ନାଉଗାଁ ବଜାରରେ ଏକ ବାଇକ୍ ଦୁର୍ଘଟଣା ଘଟି ଜଣେ କଲେଜ ଛାତ୍ରୀ ଅତି ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ତଥା ଘୋଡ଼ାସଙ୍ଗ ପଞ୍ଚାୟତର ସଂସାଇଲ ଗ୍ରାମର କୈଳାସ ଚନ୍ଦ୍ର ପରିଡ଼ାଙ୍କ ଝିଅ ଶୁଭଲକ୍ଷ୍ମୀ ପରିଡ଼ା କଲେଜରୁ କ୍ଲାସ୍ ସାରି ସାଇକେଲ ଯୋଗେ ଫେରୁଥିବା ସମୟରେ ନାଉଗାଁ ବଜାରରେ ମାରଡ଼ା ଗ୍ରାମର ଗୋବିନ୍ଦ ଦାସ ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ନିଜ ବାଇକ୍କୁ ଅତି ଦ୍ରୁତ ଗତିରେ ଆଣି ଶୁଭଲକ୍ଷ୍ମୀଙ୍କ ସାଇକେଲ ସହିତ ଧକ୍କା ଦେଇଥିଲା। ଫଳରେ ଶୁଭଲକ୍ଷ୍ମୀ ଅଚେତ ହୋଇ ରାସ୍ତାରେ ପଡ଼ିଯାଇଥିବା ବେଳେ ତାଙ୍କ କାନ ଓ ନାକରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏହା ଦେଖି ନିକଟସ୍ଥ ବଜାରର କିଛି ଦୋକାନୀମାନେ ସଙ୍ଗେ ସଙ୍ଗେ ଏକ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ତାଙ୍କୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ଡାକ୍ତର ପୁଣି ତାଙ୍କୁ କଟକ ରେଫର କରିଥିଲେ। ସେପଟେ ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ବାଇକ୍ ସହିତ ବାଇକ୍ ଆରୋହୀ ଗୋବିନ୍ଦ ଦାସଙ୍କୁ ଧରି ଥାନାରେ ଅଟକ ରଖିବା ସହ ଅଧିକ ପଚରାଉଚରା କରୁଛନ୍ତି।
ତାର ଉଦ୍ଦେଶ୍ୟ ଥିଲା ସେ ଟୋକାର କଟିଯିବ।
ସାଇକେଲ ଆରେଷ୍ଟ ହେଲାଟି ଆଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।